ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ମୋ ବଣଭୋଜି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏ ଯାତ୍ରା ସୁଦୂର ଆନନ୍ଦପୁରରୁ ବାଲୁଗାଁ ଚିଲିକା ଅଭିମୁଖେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ସହିତ ରହିବେ ଭିଡ଼ିଓରେ। ଆପଣଙ୍କୁ ଚିଲିକା ଦେଖେଇବି ଏବଂ ଚିଲିକାରେ କେମିତି ଚିଙ୍ଗୁଡ଼ି, କଙ୍କଡ଼ା ଆଉ ଭିନ୍ନ ଭିନ୍ନ ମାଛ ଧରୁଛନ୍ତି ତାର ଦୃଶ୍ୟ ମଧ୍ୟ ଦେଖେଇବି। ତେଣୁ ଅନୁରୋଧ, ମୋ ସହିତ ରୁହନ୍ତୁ। ବର୍ଥାଏ ସେଇ ବିଷୟରେ ଆମେ ଜାଣିନେବା। ଆମ ପାଖରେ ସାର୍ ଅଛନ୍ତି, ସେ ଜଣେ ଏକ୍ସ ଆର୍ମି। ଅନୁଭୂତି କୁହନ୍ତୁ, ବହୁତ ସମୁଦ୍ର ସହିତ ବହୁତ ଜଡ଼ିତ।
ହଁ, ଆମର ଏଠି ବଚପନଟା ଆମର ଏଇଠି, ଆଉ ତେଣୁ ସମୁଦ୍ର ଚିଲିକା ସହିତ ଆମର ଇଏ ଗୋଟେ ଆମର ଏମିତି ଗୋଟେ ଭୂଖଣ୍ଡ। ଏଠି ସବୁବେଳେ ବନ୍ୟା, ବାତ୍ୟା ଏଇ ଜିନିଷ ଗୁଡ଼ିକ ସବୁବେଳେ ହୁଏ ପ୍ରତି ଏଭ୍ରି ଇୟର୍। ମାନେ ଏବେ ଯେମିତି କେତେବେଳେ ଫନି, ହୁଡ଼ୁ ହୁଡ଼ୁ, ଫାଇଲିନ୍।
ଆ ପୂର୍ବରୁ ବହୁତ ସେମିତି ହେଇଛି ଇନସିଡେଣ୍ଟ।
ବହୁତ, ପ୍ରତି ଏଭ୍ରି ଇୟର୍ ଏଠି ଯାହାହେଲେ ମଧ୍ୟ ଗୋଟେ। ଏବେ ପୁଣି ଇଏ ଅଛି
ଅକ୍ଟୋବର।
ଅକ୍ଟୋବରରେ।
IMD ହଁ ଡିକ୍ଲେୟାର କରିଛି ଗୋଟେ।
ଅକ୍ଟୋବରଟା ହିଁ ଏଇ ସମୟରେ ସବୁବେଳେ ହୁଏ। ତେଣୁ ଏ ବର୍ଷ ତ ଭଗବାନ କରିଛନ୍ତି, କିନ୍ତୁ ଆଶୀର୍ବାଦ ଅଛି ଜଗନ୍ନାଥଙ୍କର, କିନ୍ତୁ ସେମିତି କିଛି ହେଇନି। ଏପଟେ ପ୍ରତିବର୍ଷ କିଛି ନା କିଛି ହୁଏ। ଫାଇଲିନ୍ ପରଠୁ ଆମର ଏବେ ଫନି ହେଇଥିଲା, ହୁଡ଼ୁହୁଡ଼ୁ ହେଇଥିଲା, ତାପରେ ଆହୁରି ଏମିତି ସବୁ ଅନେକ ସବୁ ହେଉଛି। ତଥାପି ଆମେ ତ ଯାହାହେଲେ ଆମେ ଏଇଠି ଜନ୍ମ ହେଇଛୁ, ଆକୁ ଛାଡ଼ିକି ଆମ ଭୂଖଣ୍ଡକୁ ଯାଇପାରିବୁନୁ। ତାକୁ ସବୁ ଜିନିଷକୁ ଆମେ ଫେସ୍ କରିକି, ଟ୍ୟାକେଲ୍ କରିକି ରହିଛୁ, ଆଉ ଆମର ଏଇଟା ଦେହସୁଆ ହେଇଗଲାଣି।
ଆଜ୍ଞା, ବ୍ରେଭ୍ ମ୍ୟାନ୍ ହିଁ ଏମିତି କିଏ କହିପାରିବେ। Thank you sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଦର୍ଶକ ବନ୍ଧୁ, ଚିଲିକା ଭିତରକୁ ପ୍ରବେଶ କରିବା। ଆମ ସହିତ ତିନି ଜଣ ବିଶେଷଜ୍ଞ ଯାଉଛନ୍ତି। ଯେ ବୋଟ୍ ଯାହା ଦାୟିତ୍ୱରେ ଅଛି, ସିଏ ହେଲେ ବୋଟ୍ ଚାଳକ ମିଷ୍ଟର ବିଭୂତି ବାବୁ। ତାଙ୍କର କାର୍ଯ୍ୟ ଡଙ୍ଗାକୁ ସଠିକ୍ ଜାଗାରେ ନେଇକି ଲଗେଇବେ। ଆଉ ଅଛନ୍ତି ବାପି ବାବୁ, ଯାହାଙ୍କର କାମ ସିଏ ପାଣିରେ ପଶିକି ସବୁ ଜାଲକୁ ଉଠେଇବେ। ଆଉ ଯିଏ ସୁଧୀର ବାବୁ, ସିଏ ହେଉଛି ତାଙ୍କର କାମ ହେଲା ଜାଲରୁ ମାଛ ବାହାର କରି ଟ୍ରେରେ ରଖିବେ, ତାପରେ ଆସିକି ପ୍ୟାକ୍ କରିକି ମଣ୍ଡିକି ଦେବେ। ଆଉ
ସେଇ ଯୋଉ ଜାଲ ଗୁଡ଼ା ମରା ହେଇଛି, ମାଛଟା ପାସ୍ କରିବେନି, ନ କରିବେ, ସେ ଯୋଉ ଘେରି ଭିତରେ ରହିବ। ବେଶୀ ପାଣି ନାହିଁ। ଏଇଟା କ'ଣ ଅଳ୍ପ ପାଣି ବୋଧେ? ହଁ, ଜାଲଟା ଅଳ୍ପ ପାଣିରେ ବସିଛି ଆଉ।
ମାଛ ଜାଲ ଗହିର ପାଣିରେ ବସିଛି।
ହଁ।
ଚିଙ୍ଗୁଡ଼ି ଜାଲଟା କମ ପାଣିରେ।
ଏତେ ସ୍ପିଡ଼ ସେ ଖୋଲୁଛନ୍ତି, କାଳେ ପଳେଇବେ ନା କ'ଣ?
ଏଇ ହେଉଛି ଚିଙ୍ଗୁଡ଼ି ଘେରି।
ରଖିଦେଲେ ରାତି ଆସିବେ, ସନ୍ଧ୍ୟାବେଳେ ପକେଇବ।
ସନ୍ଧ୍ୟାବେଳେ ଫେର ବନ୍ଧା ହବ 2ଟା 3ଟା ବେଳକୁ।
2ଟା 3ଟା ବେଳେ ବନ୍ଧା। ବାପରେ, ଏମିତି ସବୁଥିରେ ପଡ଼ିଥାନ୍ତେ।
କାଟିକି ଧରୁନ ଚାପିକି।
ଏଇଟା ତୋର ତ ଜୁଆର ଫୁଆର ଟାଇମରେ ଏଟା ଜାଲ ପୁରା ଗୋଟେ ଗୋଟେ ଜାଲରେ 5 କିଲୋ, 7 କିଲୋ, 10 କିଲୋ ପଡ଼ିବ।
ସେଦିନ ଗୋଟେ ଗୋଟେ ଖଣ୍ଡରେ, ଗୋଟେ ଗୋଟେ ବୁଡ଼ାରେ।
ବାଜିବ।
ଯାଉନ, ଷ୍ଟାର୍ଟ କରି ପଡ଼େ, ଏପଟେ ପଳେଇ କଣ ବାପୁନା।
କୋଉଟା କୋଉଟା ସେଟା?
ଏଟା କୁଣ୍ଡଳ, ଏଇଟା ଏଟା ଛୋଟ କୁଣ୍ଡଳ।
ହଁ।
ଏଟା ଶୁକୁରା।
ଶୁକୁରା ମାଛ।
ଏଇଟା ଜାଗାଲା।
ସେଇଟା?
ଏଇଟା ସୁଙ୍ଗା।
ସୁଙ୍ଗା ମାଛ। କଣ୍ଟା ଅଛି ଯୋଉଟା ମାରି।
କଣ୍ଟା ଅଛି। ଆଉ ତମର ରହିଲା କଣ୍ଟିଆ। କଣ୍ଟିଆଟା ଭିତରେ କୁଆଡ଼େ ପଡୁଛି। ଇଏ ଆମର କଣ୍ଟିଆ।
କଣ୍ଟିଆ, ସମୁଦ୍ର କଣ୍ଟିଆ।
ଚିଲିକା କଣ୍ଟିଆ।
ଚିଲିକା।
ଆଉ କିଏ ରହିବ ନା?
ସେଇଠି ସେଇଠି ଦେଖେଇ। ଏଇଟା ହେଉଛି ଟାଇଗର ଚିଙ୍ଗୁଡ଼ିଆ। ଟିକେ ଆର ପଟଟା ଦେଖେଇଲେ। ବାସ୍ତବରେ ଏଇଟା ଦେଖନ୍ତୁ, ହେଉଛି ଟାଇଗର ଚିଙ୍ଗୁଡ଼ି।
ଏଇଟା ଅରିଜିନାଲ।
ବିଭିନ୍ନ ପ୍ରଜାତିର ଚିଙ୍ଗୁଡ଼ି ଅଛନ୍ତି, ତା ମଧ୍ୟରୁ ଇଏ ଅନନ୍ୟ। ଏଇଟା ହେଲା ଟାଇଗର ଚିଙ୍ଗୁଡ଼ି। ଆଉ କୋଉଟା ସେ ଅନ୍ୟ ଗୋଟା? ଭୁତୁଆ ଚିଙ୍ଗୁଡ଼ି। ଆଉ ଗୋଟେ ଚିଙ୍ଗୁଡ଼ି।
ଏଇଟା କଣ୍ଟାଳ।
କଣ୍ଟାଳ, ଇଏ କଣ୍ଟାଳ ଚିଙ୍ଗୁଡ଼ି। ଆଉ କ'ଣ ଗୋଟେ ଭୂତିଆ ନା କ'ଣ କହୁଥିଲେ?
ଆଉ ଗୋଟେ ଛୋଟ ଅଛି କଣ୍ଟିଳି। ସେଇଟା କଣ୍ଟିଳି।
ଏଇଟା ଅପେକ୍ଷା କରିଛି ନା?
ଏଗୁଡ଼ା ନା ସବୁ ସବୁ। ଟାଇଗର ଚିଲିକାର।
ଚିଲିକାର।
ବେକଟା।
ଟାଣି ଆଣୁନୁ।
ହଁ, ହେଇଯିବ 20 ମିନିଟ୍ 25।
କୋଉଠୁ ଆଣ?
स्टार्टिंग में तो ऐसा ही था।
मजा आता है।
हम घर पे मेरा जोन है, मतलब कि एक लड़के लोगों का ग्रुप है एक, हम लोग बनाते हैं और सही है बस।
लीजिए, ये वाला ना।
के लिए।
ବିଶେଷ କରି ଆମର ବିହାରରୁ ଆସିଥିବା ଦୁବେଜୀ, ଆଉ ସେ ବହୁତ ବଢ଼ିଆ ଚମ୍ପାରନ ଷ୍ଟାଇଲରେ ତାକୁ କଷିଛନ୍ତି। ମସଲା दुबे जी का चिकन चंपारण से आए हैं। बहुत भालो।
ଚିକେନ।
ଚିକେନ କଷା।
एरिया।
अच्छा एरिया है तो पूरा हवादार एरिया है यार। ये तो एवरी एरिया।
ଏଠାରେ ଭାତ।
क्या?
ହଁ, ଅରୁଆ।
ଭାତ।
ଅରୁଆ ଉଷୁନା ଦିଟା।
ହଁ, ଅରୁଆ, ଏଇଟା ଉଷୁନା। ଏଠି ହେଉଛି ସମୁଦ୍ର ମାଛ ଅଛି।
ହଁ, ପଖାଳ ଅଛି ଆପଣ।
ଏଇଟା ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ଦି ଟାଇପ୍ର, ଆଉ ବଡ଼ ମାଛ ଅଛି। ଦୁଷ୍ମନ୍ତର କ୍ରେଡ଼ିଟ୍, ଦୁଷ୍ମନ୍ତ ପୁରା ଆରେଞ୍ଜ କରିକି ରଖିଛି।
ଗୋଟେ ପୁରା ବଢ଼ିଆ ବଢ଼ିଆ ଟେଷ୍ଟ ଅଛି ଚିଙ୍ଗୁଡ଼ି ସାଙ୍ଗରେ।
କଙ୍କଡ଼ା।
କଙ୍କଡ଼ା, ହଁ, ଏବେ।
500 ଟଙ୍କା। 500 ଟଙ୍କା ଦେଇକି ପ୍ଲେଟ୍।
ଦେଖ, ପୁରା ଚାରିଆଡ଼କୁ ଦେଖ, ଏଗୁଡ଼ା ବି ଭଲ ଲାଗୁଛି।
ପଖାଳ।
ପଖାଳ।
ଏପଟକୁ ଆସନ୍ତୁ ସାର୍, ଏପଟକୁ କ୍ଲିୟର ଅଛି।
ଚିକେନ।
ପଖାଳ।
ସି ଫୁଡ୍ ଆଜି ଏଇପଟେ ରହିବି ତ ପୁରା ସି ଫୁଡ୍ସ, କ୍ରାବ୍, ଏଇଟା କି ଭେଟି ପିସ୍, ଚିଙ୍ଗୁଡ଼ି ଆଚାର।
ଆଉ ଚେୟାର।
ଆଉ ହେଉଛି ଏ ଦେଶୀ ଚିକେନର କଷା, ତା ସହିତ ପଖାଳ ଆଜି। ପ୍ରୋବ୍ଲେମ୍ ନା।
ମାଛ ମୁଣ୍ଡ।
କାହିଁ ଖାଇବା, ଏଇଟା ତ ଆଉ ଖାଇ ହବନି, ବହୁତ କେତେ ଖାଇବ? ଦେଶୀ ଚିକେନ୍, କଙ୍କଡ଼ା, ଚିଙ୍ଗୁଡ଼ି, ମାଛ, ଏ ଆମର ବିଲାତି ଚଟଣି, ବିଲାତି ଦଳା, ଆଚାର ଟିକେ ଥିଲା। ଆହା ହା, ମନ ମୁଗ୍ଧ ହେଇଗଲା।